ଏ ରୁଦ୍ର, ହେ ସତ୍ୟ, ହେ ଶିବ, ହେ ସୁନ୍ଦରମ, ତମେ କୋଉଠି ପ୍ରଭୁ? କୋଉଠି ତମର ସତ୍ତା? ଦେଖ ପ୍ରଭୁ, ତମ ହାତ ତିଆରି ପୃଥିବୀ କି ଏ ମାନବ ଜାତି ନିଜ ସ୍ୱାର୍ଥରେ ବଶବର୍ତ୍ତୀ ହେଇ କଳଙ୍କିତ କରିବାକୁ ବସିଲାଣି। ପ୍ରଭୁ, ଯେତେବେଳେ ପାପ ଭାରାରେ ଏ ମେଦିନୀ ଥରହର ହେଇଯାଏ, ତମେ ପରା ଆବିର୍ଭାବ ହୁଅ। ଆସ ପ୍ରଭୁ, ତମେ ଆବିର୍ଭାବ ହୁଅ। ଏ ପାପୀମାନଙ୍କୁ ତମେ ସଂହାର କର ପ୍ରଭୁ, ସଂହାର କର। ସତ୍ୟମ ଶିବମ ସୁନ୍ଦରମ ହେଇ ଏଠି ସଂହାର କର ପ୍ରଭୁ, ନୂଆ ପୃଥିବୀ ସୃଷ୍ଟି ହଉ।
ବନ୍ଦ କର, ବନ୍ଦ କର ଏସବୁ। ଏଠି ଶିବ ନାହିଁ, ଏଠି ସୁନ୍ଦରମ ନାହିଁ, ଏଠି ସବୁ ଅସତ୍ୟ, ସବୁ ଅଧର୍ମ। ଏଠି ଅଛି କେବଳ ରୁଦ୍ର।
ଏ ମା, ଏ ବିଭତ୍ସ କଦାକାର କୁତ୍ସିତ, ଏ ମା, ଲୁଚେଇ ଦେ ରେ, ତା ନହେଲେ ନାରୀ ଜାତିକି ଘୋର ଅପମାନ ହବ। ଲୁଚେଇ ଦେ ମା, ତୁ ଲୁଚେଇ ଦେ।
ହେଲେ ବିଭତ୍ସ ଦେହକୁ ନେଇ ମୁଁ ଗୋଟେ ଦୁନିଆରେ ଆଉ ସତୀ ନାରୀ ପ୍ରମାଣ କରିପାରିବି? ଯୋଉ ନାରୀର ନାରୀତ୍ୱ ନାହିଁ, ତାର ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ନା, ମୋ ପାଇଁ ଗୋଟାଏ ରାସ୍ତା, ସେଇ ଶିବମ ସତମ ସୁନ୍ଦରମ ଦେହରେ ମୁଁ ସବୁଦିନ ପାଇଁ ଲୀନ ହେଇଯିବି।
ତାହେଲେ ଏଠି ପରିବର୍ତ୍ତନ ଆସିବ କେମିତି ରେ ମା? ତୁ ପୁରା ନାରୀ, ତୁ ପୁରା ଶକ୍ତି। କୁଆଡ଼େ ଗଲା ତୋ ଶକ୍ତି? କୁଆଡ଼େ ଗଲା ସେ ଦୁର୍ଗାର ରୂପ? କୁଆଡ଼େ ଗଲା ସେ କାଳୀର ରୂପ? କୁଆଡ଼େ ଗଲା ସେ ପାର୍ବତୀର ଶକ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ମମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣଂ ସାଧୂନାଂ ବିନାଶାୟ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ମା, ତୁ ପରା ନାରୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ସଂହାର ରୂପେଣ ସଂସ୍ଥିତା।
ହେଲେ କିଏ ମତେ ଶକ୍ତି ଦବ? କିଏ ମତେ ସାହସ ଦବ? କିଏ ମତେ ବଞ୍ଚିବାର ସାହାରା ଦବ?
ମୁଁ ତତେ ବଞ୍ଚିବାର ସାହାରା ଦେବି ରେ ମା। ତୋ କଣ୍ଟକମୟ ରାସ୍ତାକୁ ମୁଁ ସଫା କରିଦେବି। ହଁ ମା, ମରିଯାଇଥିବା ଗଛ ମୂଳରେ ଟୋପାଏ ପାଣି ଦେଇ ଏ ଗଛଟାକୁ ମୁଁ ବଞ୍ଚେଇବି ରେ ମା, ମୁଁ ବଞ୍ଚେଇବି। ଏ ମା, ତା ନହେଲେ ଏ ସମୟ ଏ ପୃଥିବୀ କି ପଚାରିବ, ହେ ପୃଥିବୀ, ତମେ କେମିତି ଅଛ? ଆଉ ଏ ପୁରୁଷ ଜାତି କି ଏ ପୃଥିବୀ ପଚାରିବ, ହେ ପୁରୁଷ ଜାତି, ନାରୀ ଶକ୍ତିର ଅବକ୍ଷୟ ପରେ ତମେ ଏଠି କେମିତି ଅଛ?
ସମୟଟା ସଜେଇଛି ଦୁନିଆର ରଙ୍ଗମଞ୍ଚ, ପାଦରେ ଶିକୁଳି ବାନ୍ଧି ମଣିଷ କରୁଛି ନାଚ। ସମୟଟା ସଜେଇଛି ଦୁନିଆର ରଙ୍ଗମଞ୍ଚ, ପାଦରେ ଶିକୁଳି ବାନ୍ଧି ମଣିଷ କରୁଛି ନାଚ। ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟରେ ଓଢ଼ଣୀ ପକେଇ ପ୍ରେମିକା ବେଶରେ ପଚାରୁଛି ମତେ ଆସି ଭାଙ୍ଗି ତ କାଚ। କେମିତି
ରୁଦ୍ର! ହେ ସତ୍ୟ, ହେ ଶିବ, ହେ ସୁନ୍ଦରମ, ତମେ କୋଉଠି ପ୍ରଭୁ? କୋଉଠି ତମର ସତ୍ତା? ଦେଖ ପ୍ରଭୁ, ତମ ହାତ ତିଆରି ପୃଥିବୀ କି ଏ ମାନବ ଜାତି ନିଜ ସ୍ୱାର୍ଥରେ ବଶବର୍ତ୍ତୀ ହେଇ କଳଙ୍କିତ କରିବାକୁ ବସିଲାଣି। ପ୍ରଭୁ, ଯେତେବେଳେ ପାପ ଭାରାରେ ଏ ମେଦିନୀ ଥରହର ହେଇଯାଏ, ତମେ ପରା ଆବିର୍ଭାବ ହୁଅ। ଆସ ପ୍ରଭୁ, ତମେ ଆବିର୍ଭାବ ହୁଅ। ଏ ପାପୀମାନଙ୍କୁ ତମେ ସଂହାର କର ପ୍ରଭୁ, ସଂହାର କର। ସତ୍ୟମ ଶିବମ ସୁନ୍ଦରମ ହେଇ ଏଠି ସଂହାର କର ପ୍ରଭୁ, ନୂଆ ପୃଥିବୀ ସୃଷ୍ଟି ହଉ।
ବନ୍ଦ କର, ବନ୍ଦ କର ଏସବୁ। ଏଠି ଶିବ ନାହିଁ, ଏଠି ସୁନ୍ଦରମ ନାହିଁ, ଏଠି ସବୁ ଅସତ୍ୟ, ସବୁ ଅଧର୍ମ। ଏଠି ଅଛି କେବଳ ରୁଦ୍ର।
ଏ ମା, ଏ ବିଭତ୍ସ କଦାକାର କୁତ୍ସିତ, ଏ ମା, ଲୁଚେଇ ଦେ ରେ, ତା ନହେଲେ ନାରୀ ଜାତିକି ଘୋର ଅପମାନ ହବ। ଲୁଚେଇ ଦେ ମା, ତୁ ଲୁଚେଇ ଦେ।
ହେଲେ ବିଭତ୍ସ ଦେହକୁ ନେଇ ମୁଁ କଣ ଦୁନିଆରେ ଆଉ ସତୀ ନାରୀ ପ୍ରମାଣ କରିପାରିବି? ଯୋଉ ନାରୀର ନାରୀତ୍ୱ ନାହିଁ, ତାର ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ନା, ମୋ ପାଇଁ ଗୋଟାଏ ରାସ୍ତା, ସେଇ ଶିବମ ସତ୍ୟମ ସୁନ୍ଦରମ ଦେହରେ ମୁଁ ସବୁଦିନ ପାଇଁ ଲୀନ ହେଇଯିବି।
ତାହେଲେ ଏଠି ପରିବର୍ତ୍ତନ ଆସିବ କେମିତି ରେ ମା? ତୁ ପୁରା ନାରୀ, ତୁ ପୁରା ଶକ୍ତି। କୁଆଡ଼େ ଗଲା ତୋ ଶକ୍ତି? କୁଆଡ଼େ ଗଲା ସେ ଦୁର୍ଗାର ରୂପ? କୁଆଡ଼େ ଗଲା ସେ କାଳୀର ରୂପ? କୁଆଡ଼େ ଗଲା ସେ ପାର୍ବତୀର ଶକ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ମମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣଂ ସାଧୂନାଂ ବିନାଶାୟ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ମା, ତୁ ପରା ନାରୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ସଂହାର ରୂପେଣ ସଂସ୍ଥିତା।
ହେଲେ କିଏ ମତେ ଶକ୍ତି ଦବ? କିଏ ମତେ ସାହସ ଦବ? କିଏ ମତେ ବଞ୍ଚିବାର ସାହାରା ଦବ?
ମୁଁ ତତେ ବଞ୍ଚିବାର ସାହାରା ଦେବି ରେ ମା। ତୋ କଣ୍ଟକମୟ ରାସ୍ତାକୁ ମୁଁ ସଫା କରିଦେବି। ହଁ ମା, ମରିଯାଇଥିବା ଗଛ ମୂଳରେ ଟୋପାଏ ପାଣି ଦେଇ ଏ ଗଛଟାକୁ ମୁଁ ବଞ୍ଚେଇବି ରେ ମା, ମୁଁ ବଞ୍ଚେଇବି। ଏ ମା, ତା ନହେଲେ ଏ ସମୟ ଏ ପୃଥିବୀ କି ପଚାରିବ, ହେ ପୃଥିବୀ, ତମେ କେମିତି ଅଛ? ଆଉ ଏ ପୁରୁଷ ଜାତି କି ଏ ପୃଥିବୀ ପଚାରିବ, ହେ ପୁରୁଷ ଜାତି, ନାରୀ ଶକ୍ତିର ଅବକ୍ଷୟ ପରେ ତମେ ଏଠି କେମିତି ଅଛ?